ଜୟ ଜଗନ୍ନାଥ। Good evening. ଆଜି ଗୋଟିଏ କହିବି, ଜଣେ ସାଙ୍ଗ ତାଙ୍କର ଗୋଟିଏ ଘଟଣା କହିଥିଲେ, ସତ ଘଟଣା ଜୀବନର। ମୁଁ ସେ କଥାକୁ ଏଠି ଉପସ୍ଥାପନ କରୁଛି। ଗୋଟେ ଝିଅ, ବାପା ମା' ତାଙ୍କର ଗୋଟେ ଝିଅଟିଏ। ଝିଅଟି ଖୁବ୍ ଭଲ ପାଠ ପଢ଼ୁଥିଲା, ମେଧାବୀ ଛାତ୍ରୀ ଥିଲା। କିନ୍ତୁ ଭଲ ପ୍ରସ୍ତାବ ଦେଖି ବାପା ତାଙ୍କର ବିବାହ ଠିକ୍ କରିଦେଲେ। ଝିଅ କିନ୍ତୁ ମୋଟେ ରାଜି ହେଉନଥିଲା ବିବାହ କରିବା ପାଇଁ ଏତେ ଶୀଘ୍ର। ତା ବାପା ଭଲ ପ୍ରସ୍ତାବ ଦେଖିଲେ, ଜ୍ୱାଇଁ ଭଲ ଜବ୍ କରିଛି, ଘର ପରିବାର ଭଲ, ତେଣୁ ବିବାହ ପାଇଁ ସ୍ଥିର କରିଦେଲେ। କିନ୍ତୁ ଝିଅ ମାଆକୁ ମନା କରୁଥିଲା, କହିଲା, "ମା, ମୋତେ ସେ ଭଲ ଲାଗୁନି, ମୋତେ ଏଇଠି ବିବାହ କରିବା ପାଇଁ ମୁଁ ରାଜି ନାହିଁ।" କିନ୍ତୁ ମା ତାକୁ ବିବାହ କରିଦେଲେ, ଭଲ ପ୍ରସ୍ତାବ, ତେଣୁ ସେ ଛାଡ଼ିବାକୁ ଚାହୁଁନଥିଲେ। ସେ କହିଲେ, ଝିଅ କ'ଣ କହୁଛି ଯେ ଆଜିକାଲି ପିଲା, ଆମେ ଝିଅ ପାଇଁ ଯାହା ଭଲ ହେବ ଆମେ ସେଇଟା କରିବା। ତେଣୁ ବିବାହ କରିଦେଲେ। ବିବାହର କିଛି ଦିନ ପରେ ଝିଅଟି ଜାଣିଲା ଯେ ସ୍ୱାମୀର ତାଙ୍କର ଭାଉଜ ସାଙ୍ଗରେ ସମ୍ପର୍କ ଏବଂ ଅନୈତିକ ସମ୍ପର୍କ। ଏହା ତାକୁ ଖୁବ୍ ଧକ୍କା ଦେଇଥିଲା। ଏହି ସମୟରେ ସେ ଗର୍ଭବତୀ ହେଇଥିଲା। ତେଣୁ 7 ମାସ ବହୁତ ଦୁଃଖ କଷ୍ଟରେ, ଅସହ୍ୟ ଯନ୍ତ୍ରଣା ସେ ଶାଶୁଘରେ ରହିଥିଲା। ତେଣୁ 7 ମାସ ସେ ପିଲା ହେଇଛି, ବହୁତ ସାହସ ସଞ୍ଚୟ କରି ବାପଘରୁ ଚାଲି ଆସିଲା, ଆଉ ନ ଯିବାର ସଂକଳ୍ପ ନେଇ। ଏଠି ବାପଘରେ ରହିକି ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଲା। କିନ୍ତୁ ପୁଅ ଜନ୍ମ ହେଲା ପରେ ବି କେହି ତାକୁ ଦେଖିବାକୁ ଆସିଲେନି, ନା ସ୍ୱାମୀ, ନା ତା'ର ଶାଶୁ ଶ୍ୱଶୁର, ନା ତାଙ୍କର ଆଉ କେହି। ତେଣୁ ସେ ଝିଅଟି ଅସହାୟ ଭାବରେ ଛୋଟ ମୋଟ ଜବ୍ କରିକି ମା ପାଖରେ ରହିଛି ପୁଅକୁ ରଖିକି। ତେଣୁ ବିବାହ ହେଉଛି ଗୋଟେ ଜୀବନର, ଗୋଟେ ଝିଅ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯଦି ଭଲ ରହିଲା ତାହେଲେ ସାରା ଜୀବନ ତ ଭଲ, ଯଦି ଖରାପ ହେଲା ତାହେଲେ ଜୀବନ ନର୍କ ହେଇଯାଏ, ଅନ୍ଧକାର ହେଇଯାଏ ଜୀବନ। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ଯେ ଝିଅ ବିବାହ ଦେବା ପୂର୍ବରୁ ଭଲ ତାକୁ ଭଲ ଭାବରେ ଜାଣିବା ଉଚିତ। ପିଲାଟି ବିଷୟରେ ଭଲ ଭାବରେ ଜାଣିବା ଉଚିତ, ତା ପରିବାର ବିଷୟରେ ଭଲ ଭାବରେ ଜାଣିକି ଝିଅକୁ ବିବାହ ଦେବା ଉଚିତ। ନହେଲେ ଆମର ଯେଉଁ ସୁନାନାଖି ଝିଅ, ଆମେ ଯାହାକୁ କେତେ ସରାଗରେ ବଢ଼େଇଛୁ, ତା ଆଖିରେ ତ ଲୁହ ଆମେ ଦେଖିପାରିବନି, ଲୁହର ଶ୍ରାବଣ ବହିବ ସାରା ଜୀବନ। ବାପା ମା' ବାର୍ଦ୍ଧକ୍ୟ ବୟସରେ ତାର ଦୁଃଖ ଦେଖିପାରିବେନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଝିଅ ବିବାହ ଦେବା ପୂର୍ବରୁ ଭଲ ଭାବରେ ଜାଣିବା ଉଚିତ ପିଲାଟି କ'ଣ, ପିଲାଟିର କାହା ସାଙ୍ଗରେ ସମ୍ପର୍କ ଅଛି କି କ'ଣ, କି ପିଲା କେଉଁ ଚରିତ୍ରର, ଏ ଦେଖିକି ବିବାହ ଝିଅକୁ ଦେବା ଉଚିତ। ରହୁଛି, ନମସ୍କାର।